ଶରୀରରୁ ଅଲଗା ହୋଇଗଲା ମୁଣ୍ଡ, ଗୁଣ୍ଡ ହେଲା ହେଲମେଟ, ମୁଣ୍ଡରୁ ଦହି ବାହାରିଲା। ରାସ୍ତାରେ ମିଶିଗଲା ମଣିଷ ମୁଣ୍ଡ। ଯୁଆଡ଼େ ଦେଖିବ ଖାଲି ରାସ୍ତା ସାରା ରକ୍ତର ସୁଅ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ବାପା ବି ପୁଅର ମୃତ୍ୟୁକୁ ସମ୍ଭାଳି ପାରୁନି, ସେ ବି କାନ୍ଦୁଛି। ତିନି ବାପାଙ୍କର ଗୋଟିଏ ବୋଲି ଗେହ୍ଲା ବସାରିଆ ପୁଅ ଥିଲା ସେ। ପୁଅକୁ ନେଇ ମା ଆଖିରେ ଥିଲା କେତେ ଯେ କ'ଣ ସ୍ୱପ୍ନ, କିନ୍ତୁ ସବୁ ସ୍ୱପ୍ନ ଆଜି ସ୍ୱପ୍ନରେ ହିଁ ରହିଗଲା। ଏଇ ମାର ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। କାନ୍ଦି କାନ୍ଦି ଏ ମା କହୁଛି, ମୁଁ କାହା ମୁହଁ ଚାହିଁ ରହିବି? ତୁ ମୋତେ ଏକା କରି ଚାଲିଗଲୁ ରେ ଧନ, କେମିତି ତୋ ବିନା ମୁଁ ବଞ୍ଚିବି? ତୁ ମୋ ଆଖିର ତାରା ଥିଲୁ। ଗୋଟିଏ ବୋଲି ପୁଅ ହରାଇ ପୁରା ପରିବାର କାନ୍ଦୁଛି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଗାଡ଼ି ଖରାପ ଥିବାରୁ ବାପାଙ୍କଠାରୁ 10,000 ଟଙ୍କା ନେଇ ଗାଡ଼ି ସଜାଡ଼ିଲା, କିନ୍ତୁ ସେଇ ଗାଡ଼ି ହିଁ ପୁଅର ଜୀବନ ନେଇଗଲା। ବାଇକ୍ ହେଲା ଗୁଣ୍ଡ, ଯୁବକର ମୁଣ୍ଡରୁ ବାହାରି ପଡ଼ିଲା ଦହି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ବାଇକ୍ କେଉଁଭଳି ଦୁର୍ଘଟଣାରେ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ଆଉ ଏଭଳି ଦୁର୍ଘଟଣାରେ ଜଣେ ଯୁବକର ଜୀବନ ଚାଲିଯାଇଛି।
ଆପଣଙ୍କ ନାଁ କଣ?
ଆମ ନାଁ ବ୍ରହ୍ମାଣ୍ଡ କାଣ୍ଡି।
କଣ କେମିତି ପୁଅ ଚାଲିଗଲା?
ଆଜ୍ଞା, ପୁଅ ତ ଜାଣିଥିଲା, କେମିତି କଣ ଚାଲିଗଲା ଆମେ ଆଜ୍ଞା ସକାଳେ ଶୁଣିଲୁ। ଆମେ କଣ କରିବା ଆଜ୍ଞା? ପୁଅ ଗୋଟିଏ ବୋଲି ପୁଅ, ତିନି ଭାଇର ଆଜ୍ଞା ଗୋଟିଏ ପୁଅ ମୋର, ଆଉ କେହି ନାହାନ୍ତି। ସେଇ ପୁଅକୁ ଆଜ୍ଞା, ସେ ପୁଅ ତାର ଶୁଣିଲୁ ଏମିତି ଅବସ୍ଥା ସକାଳେ, ଆଉ ଗଲା ଗଛ ହେଇଛି ଟିକେ ମୋର ଆଉ ଆଜ୍ଞା କେହି ନାହାନ୍ତି, କିଛି ନାହିଁ।
ଗୋଟିଏ ବୋଲି ପୁଅ?
ହଁ ଆଜ୍ଞା, ଗୋଟିଏ ପୁଅ।
ସରକାର
ମୁଁ ଯଦି ସେ ତ ଗୋଟିଏ ପୁଅ ତ ଆଉ କେହି ନାହାନ୍ତି। ଆପଣ ଯଦି ସରକାର ତରଫରୁ କଣ ଆଗେ ସାହାଯ୍ୟ ତାହେଲେ ବଞ୍ଚିପାରିବେ, ନହେଲେ ମରିଯାଉ କଣ। ମୋର ତ ଆଉ କେହି ସାହା ଭରସା ନାହିଁ, କିଛି ନାହିଁ। ଆଉ ମୁଁ କଣ କରିବି? ଆଉ ମୋର କେହି ନାହାନ୍ତି।
ପୁଅ ବଡ଼ ହେବ, ପରିବାରର ନାଁ ରଖିବ, ଏମିତି ଯେ କେତେ କ'ଣ ସ୍ୱପ୍ନ ଦେଖିଥିଲେ ବାପା ମା ଦୁଇଟା। ହେଲେ ତାଙ୍କର ସବୁ ସ୍ୱପ୍ନ ଏବେ ସ୍ୱପ୍ନରେ ହିଁ ରହିଗଲା। କ୍ଷଣିକରେ ଛାରଖାର ହୋଇଗଲା ସବୁକିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯେଉଁଥିରେ ବାଇକ୍ ଭାଙ୍ଗି ରୁଚି ଚୁରମାର ହୋଇଯିବା ସହ ଯୁବକଙ୍କର ଜୀବନ ଚାଲିଗଲା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଲୋ ଗ୍ରାମରେ। ବନ୍ତିଲୋ ଗାଁରେ ବ୍ରହ୍ମାନନ୍ଦ କାଣ୍ଡିଙ୍କ 25 ବର୍ଷୀୟ ଏକମାତ୍ର ପୁଅ ରତିକାନ୍ତ କାଣ୍ଡି। ସୂଚନା ଅନୁସାରେ ରତିକାନ୍ତ ଗତକାଲି କୋଣାର୍କରୁ ନିଜ ଘରକୁ ରାତିରେ ଫେରୁଥିବା ସମୟରେ ମାଧିପୁର ଛକ ନିକଟରେ ଘଟିଲା ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ଯେଉଁ ଦୁର୍ଘଟଣାରେ ରତିକାନ୍ତଙ୍କ ବାଇକ୍ ଭାଙ୍ଗି ରୁଚି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ରତିକାନ୍ତଙ୍କର ଜୀବନ ଚାଲିଯାଇଥିଲା। ଆଉ ସେଇ ଦୁର୍ଘଟଣାର ଚିତ୍ର ଆପଣମାନେ ଏବେ ଦେଖିପାରୁଥିବେ। ଏଇଭଳି ଦୁର୍ଘଟଣାରେ ଘରର ଏକମାତ୍ର ପୁତ୍ରକୁ ହରାଇ ବସିଲେ ପରିବାର ଲୋକେ। ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକଙ୍କର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ରତିକାନ୍ତ। ପୁଅ ଉପରେ ନିର୍ଭର କରି ବଞ୍ଚୁଥିଲେ ବାପା ମା। ବୃଦ୍ଧ ବାପା ମା ପୁଅକୁ ହରାଇ ଅସହାୟ ହୋଇପଡ଼ିଥିବା ବେଳେ ଗ୍ରାମବାସୀ ଦାବି କରିଛନ୍ତି ପରିବାରକୁ ସରକାରଙ୍କ ତରଫରୁ ସହାୟତା କରାଯାଉ। ଏନେଇ କୋଣାର୍କ ପୋଲିସ ଥାନା ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଚାରିଛକ ହସ୍ପିଟାଲକୁ ପଠାଇଥିଲେ। ପୁରୀରୁ ରାଜୁ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।